ଏମାର ମଠ ପରିସରରୁ ଗୋଟିଏ ଅତ୍ୟନ୍ତ କାରୁକାର୍ଯ୍ୟପୂର୍ଣ୍ଣ ସିଂହ ମୂର୍ତ୍ତି ଉଦ୍ଧାର କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପକୁ ନେଇ ଦ୍ୱନ୍ଦ୍ୱ ଏ ବିବାଦ ଲାଗି ରହିଛି। ତାରି ଭିତରେ ଏହି ସିଂହ ମୂର୍ତ୍ତି, ଖଣ୍ଡ ବିଖଣ୍ଡିତ ସିଂହ ମୂର୍ତ୍ତି ବର୍ତ୍ତମାନ ମିଳିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମଧୁସୂଦନ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ମଧୁସୂଦନ, ସେଦିନ 9 ତାରିଖରେ ଯେତେବେଳେ ହାଇକୋର୍ଟରେ ଏ ମାମଲାରେ ଶୁଣାଣି କରାଗଲା, ସେତେବେଳେ ମଧ୍ୟ ଏଏସ୍ଆଇ ତରଫରୁ କୁହାଯାଇଥିଲା କି ଅନୁମତି ଦିଆଯାଇ ନାହିଁ, କାରଣ ଶ୍ରୀମନ୍ଦିର ଚାରିପଟେ ଯୋଉ ପ୍ରତ୍ନତାତ୍ତ୍ୱିକ ଅଂଶ ଅବଶେଷ ରହିଥିବ, ଯୋଉ କୀର୍ତ୍ତିରାଜି ରହିଥିବ, ଯୋଉ ପୁରାତନ କୀର୍ତ୍ତିରାଜି ରହିଥିବ, ତାହା ଖନନ ସମୟରେ ନଷ୍ଟ ହେବାର ଆଶଙ୍କା ରହିଛି। ତାହାରି ଭିତରେ ବି ଖନନ କରାଯାଉଛି ଏବଂ ଏବେ ତ ସବୁ ଦ୍ୱନ୍ଦ୍ୱ ବିବାଦକୁ ଦୂରେଇ ଦେଇ କିଭଳି ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସରିବ ସେଥିପାଇଁ ମଧ୍ୟ ଉଦ୍ୟମ କରାଯାଉଛି। କିନ୍ତୁ ଇଏ ଯୋଉ ପୁରାତନ କୀର୍ତ୍ତିରାଜି ନଷ୍ଟ ହେଉଛି, ଏଥିପାଇଁ ଦାୟୀ କିଏ ରହିବ?
ନିଶ୍ଚିତ ପକ୍ଷରେ ଯେ ଏଏସ୍ଆଇ ତରଫରୁ ସତ୍ୟପାଠରେ ଦାଖଲ କରାଯାଇଥିଲା ଯେ ଅନୁମତି ଦିଆଯାଇ ନାହିଁ, କେବଳ ଅନୁମତି ଦିଆଯାଇ ନୁହଁ, ଏଥିରେ ଜିପିଆରଏସ୍ ମଧ୍ୟ କରାଯାଇ ନାହିଁ ବୋଲି ସତ୍ୟପାଠରେ ଦାଖଲ କରାଯାଇଥିଲା। ଯୋଉ ଜଏଣ୍ଟ ଇନ୍ସପେକ୍ସନ କରାଯାଇଥିଲା, ସେ ଜଏଣ୍ଟ ଇନ୍ସପେକ୍ସନରେ କ୍ଲଜ 9ରେ ଉଲ୍ଲେଖ କରାଯାଇଥିଲା ଯେ ଜିପିଆରଏସ୍ କରାଯାଇ ନାହିଁ। ତାର ନିଛକ ଉଦାହରଣ ଏଠି ଦେଖିବାକୁ ମିଳିଲା ଯେ ଇଏ ହଉଛି ସିଂହମୂର୍ତ୍ତି। ଯୋଉ ସିଂହମୂର୍ତ୍ତି କଥା ଏଏସ୍ଆଇ ତରଫରୁ ଫଟୋଚିତ୍ର ଦିଆଯାଇଥିଲା, 29/4/2022ରେ ଯୋଉ ସିଂହମୂର୍ତ୍ତି ବାହାରିଥିଲା, ସେ ସିଂହମୂର୍ତ୍ତିକୁ ଏଏସ୍ଆଇ ତରଫରୁ ସଂରକ୍ଷଣ କରାଯାଇଛି ନା ନାହିଁ ତାହା ତ ଆମେ ଜାଣିନାହୁଁ। ଯଦି ସେ ସିଂହମୂର୍ତ୍ତିକି ସଂରକ୍ଷଣ କରାଯାଇଥିବ, ତାହେଲେ ଏହା କଣ ଆଉ ଏକ ସିଂହମୂର୍ତ୍ତି କି? ଇଏ ଗୋଟେ ବଡ ପ୍ରଶ୍ନ। ଏବଂ ସବୁଠୁ ବଡ କଥା ହେଲା, ଯଦି ଜିପିଆରଏସ୍ ହେଇଥାନ୍ତା ତାହେଲେ ଖନନ ପ୍ରକ୍ରିୟାରେ ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ ଟେକ୍ନିକାଲ ସିଷ୍ଟମରେ ହିଁ ଖନନ କରାଯାଇଥାନ୍ତା। ଯେଉଁଭଳି ଭାବେ ଜେସିବି ଲାଗିକିରି ଖନନ କରାଗଲା, ବୋଧହୁଏ ସିଂହମୂର୍ତ୍ତି ଖଣ୍ଡ ବିଖଣ୍ଡିତ ହେଇଯାଇଛନ୍ତି। ଆପଣ ଦେଖିପାରୁଥିବେ, ସିଂହର ନାକ କଥା ଆମେ ପୂର୍ବରୁ କହୁଥିଲୁ, ଏବେ ସିଂହର ଆଖିକି ଦେଖନ୍ତୁ। ଯୋଉ ଜାଗାରେ ମୋ ହାତ ଲଗାଉଛି, ଇଏ ହଉଛି ସିଂହମୂର୍ତ୍ତିର ଆଖି। ସେ ଆଖି ମଧ୍ୟ ସମ୍ପୂର୍ଣ୍ଣ ଭାବେ କ୍ଷତ ବିକ୍ଷତ ହେଇଯାଇଛି, ନାକ କ୍ଷତ ବିକ୍ଷତ ହେଇଯାଇଛି, ମୁଣ୍ଡ କ୍ଷତ ବିକ୍ଷତ ହେଇଯାଉଛି। ଏବଂ ସବୁଠୁ ବଡ କଥା ହେଲା, ସିଂହମୂର୍ତ୍ତି ଦୁଇ ଫାଳ ହେଇଯାଇଛନ୍ତି, ମଝିରୁ ଦୁଇ ଫାଳ ହେଇଯାଇଛନ୍ତି। ସବୁଠୁ ବଡ କଥା ହେଲା, ଦୁଇ ଫାଳ ହେଇଯାଇଛନ୍ତି ସିଂହମୂର୍ତ୍ତି। ଯଦି ଜିପିଆରଏସ୍ ସଠିକ ଭାବେ କରାଯାଇଥାନ୍ତା, କେଉଁ ଜାଗାରେ ଏ ସିଂହମୂର୍ତ୍ତି ଅଛି ତାହା ଜଣା ପଡିଥାନ୍ତା, ଏ ସିଂହମୂର୍ତ୍ତିର ହାଇଟ୍ ଜଣା ପଡିଥାନ୍ତା, ଏ ସିଂହମୂର୍ତ୍ତିର ଚଉଡ଼ା ଜଣା ପଡିଥାନ୍ତା, ତାର ଲମ୍ବା ଜଣା ପଡିଥାନ୍ତା। ତାହେଲେ ଏ ସିଂହମୂର୍ତ୍ତିକୁ ଯୋଉ ଖନନ ପ୍ରକ୍ରିୟା ରହିଛି ଏଏସ୍ଆଇର, ତାର ସିଷ୍ଟମାଇଜ ଯଦି ଖନନ କରାଯାଇଥାନ୍ତା, ତାହେଲେ ଏ ସିଂହର କାରୁକାର୍ଯ୍ୟପୂର୍ଣ୍ଣ ସିଂହ ପୁରାପୁରି ବାହାରି ପାରିଥାନ୍ତା। ଆମ ସହିତ ଶରତ ରାୟଗୁରୁ ଅଛନ୍ତି। ଯାହା ଆମେ କହୁଛୁ ତା ସତ୍ୟ ନା ନାଇଁ ତା ମିଥ୍ୟା?
ଯାହା ଆମେ ଦେଖୁଛେ ତା ସତ୍ୟ, ଯାହା ସେ କହୁଛନ୍ତି ସେଇଟା ମିଥ୍ୟା ହେଇପାରେ। ଯାହା ଆମେ ଦେଖୁଛେ ତା ସତ୍ୟ।
ନିଶ୍ଚିତ ପାଖରେ ଆମେ ଯାହା କହୁଛୁ ମଧ୍ୟ,
ଆମେ ଦେଖୁଛେ ଏବଂ କହୁଛେ ତ ସତ୍ୟ, ଆମେ ଜାଗାରେ ଅଛେ ଏଇଠି। ତେଣୁ ବଡ ବଡ ପ୍ରଶ୍ନ ହଉଛି, ଯୋଉ ଏଏସ୍ଆଇ ଚିଠି ଦେଇଥିଲେ ବା ସତ୍ୟପାଠ ଦେଇଥିଲେ ହାଇକୋର୍ଟରେ, କହିଲେ ଯୋଡେ ମୂର୍ତ୍ତି ବାହାରିଛି, ତାହେଲେ ସେ ଦିଟା ମୂର୍ତ୍ତି କଣ ଏଏସ୍ଆଇ ତାଙ୍କ ନିଜ କବ୍ଜାକୁ ନେଇଛନ୍ତି, ନିଜ ସଂରକ୍ଷଣକୁ ନେଇଛନ୍ତି? ଏଇଟା ଆଉ ଏକ ମୂର୍ତ୍ତି କି? ଯଦି ଆଉ ଏକ ମୂର୍ତ୍ତି ହେଇଥିବ, ତାହେଲେ ତ ଇଏ ପ୍ରଶ୍ନ ଗୋଟେ ଅଲଗା ଅଲଗା ପ୍ରଶ୍ନ ଭାବେ ଆସିବ।
ନିଶ୍ଚିତ ପାଖରେ ମୋ କ୍ୟାମେରା ପର୍ସନକୁ କହିବି ବାଁ ପଟକୁ ବୁଲେଇବେ। ଏ ବାଁ ପଟର ପଥର ପାହାଞ୍ଚ ଆପଣ ଦେଖିପାରୁଥିବେ। ଏ ବାଁ ପଟର ଯୋଉ ଗଛ ରହିଛି, ସେ ପଥର ପାହାଞ୍ଚ କୁ ଅନୁମାନ କରିହେଉଛି ଯେ ତା ତଳେ ମଧ୍ୟ ଅନେକ କାରୁକାର୍ଯ୍ୟପୂର୍ଣ୍ଣ ପଦାର୍ଥ କିମ୍ବା ଏଭଳି କୀର୍ତ୍ତି ରାଜି ମଧ୍ୟ ଲୁଚିକିରି ରହିଥାଇପାରେ। କାରଣ ଏ ପଥର ମୂର୍ତ୍ତି ବୟାନ କରୁ, ଏ ପଥର ପାହାଞ୍ଚ ଦେଖିପାରୁଥିବେ, ଏ ପଥର ପାହାଞ୍ଚ ବୟାନ କରୁଛି ଯେ ଏହା ତଳେ ମଧ୍ୟ ଅନେକ କାରୁକାର୍ଯ୍ୟ ଛୁପିକି ରହିଛି।
ମଧୁସୂଦନ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କିନ୍ତୁ ଏ ବାବଦରେ ସ୍ପଷ୍ଟୀକରଣ ଆହୁରି ଆବଶ୍ୟକତା ରହିଛି କି ପରିକ୍ରମା ପ୍ରକଳ୍ପ ନାଁରେ ଏ ଯୋଉ ଖନନ କରାଯାଇଛି, ୟା ଦ୍ୱାରା ଯୋଉ ପୁରାତନ କୀର୍ତ୍ତିରାଜିର ନଷ୍ଟ ହେଉଛି, ଏଥିପାଇଁ ଦାୟୀ କିଏ ରହିବ ଏବଂ ଖନନ କାର୍ଯ୍ୟରେ ଆହୁରି ମଧ୍ୟ ପୁରାତନ କୀର୍ତ୍ତିରାଜିର ମିଳିବାର ଆଶଙ୍କା ରହିଛି କି ନାହିଁ, ଏ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ଆବଶ୍ୟକତା ରହିଛି।